ଜୟପୁର ନିକଟସ୍ଥ ଗୋଟିଏ ସେବାଶ୍ରମରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ରଥକୁ ଗିରଫ କରିଛି ଜୟପୁର ସଦର ପୋଲିସ। ଅଭିଯୁକ୍ତ ଜଣକ ହେଉଛି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ରଥଙ୍କ ସ୍ୱାମୀ। ଗତକାଲିଠାରୁ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ପରେ ଆଜି ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ। ପୀଡ଼ିତା ସହ ଅଭିଯୁକ୍ତ ଗତ ଦଶହରାଠାରୁ ବିଭିନ୍ନ ବାହାନା ଓ ଧମକ ଚମକ ଦେଇ ସମ୍ପର୍କ ରଖିଆସୁଥିଲା। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବା ସହ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ସେପଟେ 60 ବର୍ଷର ବୃଦ୍ଧା ଯେପରି ଭାବେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀ ସହ ଦୁଷ୍କର୍ମ କଲେ, ଏହାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ତେବେ ଏହି ଘଟଣାକୁ ନେଇ ଜୟପୁର ଏସ୍ଡିପିଓ ଓ ପୀଡ଼ିତାଙ୍କ ବାପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
उसका वो लड़की उन्नति अपर प्राइमरी सेवाश्रम स्कूल में पढ़ रही है, सेवन्थ क्लास में। उसका अभी मेडिकल में पता चला कि उसका थर्ड मंथ प्रेगनेंसी है। उसका इंक्वायरी किया गया तो उसका जो एक्यूज्ड पता चला कि उस स्कूल का हेडमिस्ट्रेस का हस्बैंड ही निकला और उसका ऊपर जयपुर सदर थाना में एक केस रजिस्टर किया है under section 376 subsection 2 clause N और सेक्शन 376 सबसेक्शन 3 और 506 IPC और सेक्शन 6 पोक्सो एक्ट और सेक्शन 32B of SC ST Atrocity Act। उसका इस सेक्शंस का अंडर केस रजिस्टर किया गया है और एक्यूज्ड को अरेस्ट किया गया है। पता चला कि जो विक्टिम के साथ एक्यूज्ड ने उसके घर पे और स्कूल का हेडमिस्ट्रेस का क्वार्टर में भी फोर्सिबली रिलेशन रखे थे और किसी को इन्फॉर्म करने से उसको नहीं करने के लिए उसको धमकी दिए थे। तो इसलिए वो एक्यूज्ड, वो जो विक्टिम डर के मारे किसी को बताया नहीं है। इसका जो जब मेडिकल में पता चला कि उसका थर्ड मंथ प्रेगनेंसी है, तब डीसीपीओ और सीडब्ल्यूसी उसका काउंसलिंग किया है और हमको इन्फॉर्मेशन दिया है और उसके बारे में कंप्लेंट किया है डीसीपीओ ने। उसका अभी सीडब्ल्यूसी वाला ने काउंसलिंग करके उसका पेरेंट्स को हैंड ओवर करेंगे और बाकी आगे का कार्रवाई और सीडब्ल्यूसी और डीसीपीओ देखेंगे उसका।
ଆଜ୍ଞା, ଏ ବିଷୟରେ ତ ମୁଇଁ କିଛି ଜାଣିନି କି ମୋତେ କିଏ ଇନଫର୍ମେସନ୍ ବି ଦେଇନାହାନ୍ତି। କାଲି ମୋତେ ପୋଲିସ ବାଲା ଘରକୁ ଆସିକିରି କହିଲେ ଯେ ତୁମ ଝିଅ ପାମ୍ପୁଣିରେ ପାଠ ପଢ଼ୁଛି କି? ହଁ, ପାଠ ପଢ଼ୁଛନ୍ତି, ଦୁଇଟା ଝିଅ ଗୋଟେ ପୁଅ। ତା ବାଦ ତାଙ୍କେ କହିଲେ କି ତୁମ ଝିଅ ଏମିତି ସେମିତି ପ୍ରେଗନେଣ୍ଟ 3-4 ମାସ ଖଣ୍ଡେ ହେଇଛି, ତୁମେ କେଉଁ ପିଲା ସହିତ ମିଳାମିଶା କରିବାର ଦେଖିଛ କି ବୋଲି କହିବାରୁ ମୁଁ ନାଇଁ, ସେ ବିଷୟରେ କିଛି ଜାଣିନାହିଁ କି ମୁଇଁ ଦେଖିନାହିଁ କହିଲି। ତାପରେ କହିଲେ କି ସେ ବିଷୟରେ ତୁମେ ମେଡ଼ିକାଲ ରିପୋର୍ଟ କରାହେଇଛି, ଝିଅର 3-4 ମାସ ଖଣ୍ଡେ ପ୍ରେଗନେଣ୍ଟ ଅଛି ବୋଲି କହିବାରୁ ମୋତେ ଟିକେ ଦୁଃଖ ଲାଗିଲା, ମୁଇଁ କାନ୍ଦି ପକେଇଲି କଥା ଶୁଣି।
ପାଠ ପଢ଼ିବାକୁ ଛାଡ଼ିଥିଲୁ ଏମିତି?
ହଁ, ଆମେ ତାଙ୍କର ପିଲାଟିର ଭବିଷ୍ୟତ ପାଇଁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ିଥିଲୁ। ଏମିତି ଘଟଣା ଘଟିବ ବୋଲି ଆମେ ଜୀବନ ସୁଦ୍ଧା କେବେ ଭାବିନଥିଲୁ।
ବର୍ତ୍ତମାନ ଏମିତି ହେଲା, ଜଣାପଡ଼ୁଛି ହେଡ଼ମାଷ୍ଟରଙ୍କ ସ୍ୱାମୀ ହିଁ ଏସବୁ କାମ କରୁଥିଲେ ବୋଲିକିରି, କ'ଣ କହିବ ଏବେ ତମେ?
ସେ ବିଷୟରେ ମୁଇଁ କିଛି ଜାଣିନି ଆଜ୍ଞା। ଯେ ଯେଉଁ ଲୋକ ଦୋଷୀ କରିଛନ୍ତି ସେ ଲୋକକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯିଏକି ହେଡ଼ମାଷ୍ଟର ଅଛି ସ୍କୁଲର ତାକୁ ପୁରା ସସ୍ପେଣ୍ଡ କରାଯାଉ, ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। କିନ୍ତୁ ଆମେ ମା ବାପା ଗଲେ ବି ଭିତରେ ହେଲୋ କରୁନଥିଲେ। ସେ ଯେଉଁଠି ପବ୍ଲିକ୍ ଲୋକ ତାର ସ୍ୱାମୀ, ତାକୁ କେମିତି ଭିତରେ ରଖିଥିଲେ, ହେଲୋ କରୁଥିଲେ, ସେଇଟା ଆମର କହିବା ଉଦ୍ଦେଶ୍ୟ। ସେ ଦୋଷୀକୁ ପୁରା ଫାଶୀ ଦଣ୍ଡ ଦିଆଯାଉ ଆଉ ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରାଯାଉ।
ବର୍ତ୍ତମାନ ଝିଅ କ'ଣ ଏମିତି ଅବସ୍ଥାରେ ନେବ ନା କ'ଣ କରିବ?
ସାର୍, ସେଇଟା ଆମେ ପରେ ଇଏ କରିବୁ।
ଝିଅ ବୋଧେ କୋଉଠି ଅଛି?
ଝିଅ ବର୍ତ୍ତମାନ ଥାନାରେ ଅଛି।